ସାକ୍ଷାତେ ପରମ ବ୍ରହ୍ମ। ଠାକୁରେ ପଞ୍ଚଦେବ ନମସ୍ତୁତେ। ମାଲୋ ସରସ୍ୱତୀ ମହାମାୟେ ବିଦ୍ୟେ କମଳ ଲୋଚନୀ। ମମ କଣ୍ଠେ ନିବାସାୟ ମାଗୋ ବାକ୍ୟ ଦେବୀ ନମସ୍ତୁତେ। ବାପ ଗୋବିନ୍ଦ ଭଜୁଥିବୁ ଶ୍ରୀରାମ ନାମ। ଦିନେ ନ ଭଜିଲୁ ରାମ, ଦିନେ ନ ଜପିଲୁ ରାମ, ଆସି ଦିନେ ବାନ୍ଧି ନେବ। ଆସି ଦିନେ ବାନ୍ଧି ନେବ। ସେହି କାଳ ଯମରେ ବାପ ଗୋବିନ୍ଦ ଭଜୁଥିବୁ ଶ୍ରୀରାମ ନାମ। ବାଛିନେ ବଟି କଞ୍ଚାରେ ରଖିବ ପାଚିଲା। ସେ ଆତ୍ମାକୁ ବାନ୍ଧି ନେଇ ଦେବଟି ଯାତନାରେ। ହେ ବାପ ଗୋବିନ୍ଦ ଭଜୁଥିବୁ ଶ୍ରୀରାମ ନାମ। କଣ୍ଟା ଫୁଟିଲେ ତ ପାଦେ ଧନ ତୋତେ କେତେ ବାଧେ।
ସାକୋଷିକା ଯୋଗୀଆଣୀ ରେଡି ହେଇଯାଅ। ସାକୋଷିକା ଯୋଗୀଆଣୀ, ସାକୋଷିକା ଯୋଗୀଆଣୀ ରେଡି ହେଇଯାଅ।
କଣ୍ଟା ଫୁଟିଲେ ତ ପାଦେ ଧନ ତୋତେ କେତେ ବାଧେ।
ଯୋଗୀଆଣୀ।
ସହିକି ପାରିବୁ ବାବୁ? ଯମର।
ହେ ବାପ ଗୋବିନ୍ଦ ଭଜୁଥିବୁ ଶ୍ରୀରାମ। କହେ ଗୀତ ଭଗବାନ ହେତୁ କର ସୁଜ୍ଞ ଜନ। କହେ ଗୀତ ଭଗବାନ ହେତୁ କର ସୁଜ୍ଞ ଜନ। ଟୀକା ଗୋବିନ୍ଦ ଚନ୍ଦ୍ରରେ ରହିଛି ପ୍ରମାଣ। ହେ ବାପ ଗୋବିନ୍ଦ ଭଜୁଥିବୁ ଶ୍ରୀରାମ।
ସାକୋଷିକା ଯୋଗୀଆଣୀ, ସାକୋଷିକା ଯୋଗୀଆଣୀ।
ଭିକ୍ଷା ଦିଅ ଗଜନନୀ ଆସି ଯୋଗୀ ପୁଅ ମାଗୁଛି ଘେନି ଜନନୀ ଗୋ। ଭିକ୍ଷା ଆଣି ଦିଅ ହର୍ଷେ ପୁଣି ଜନନୀ ଗୋ। ମାର୍ଥାପୁର ଗ୍ରାମେ ଘର ଭିକ୍ଷା ମାଗେ ଟେଲୋକବେଡା ଗ୍ରାମ ଜନନୀ ଗୋ। ଥାଳ ଆସି ଭରି ଦିଅ ପୁଣ ଜନନୀ ଗୋ।
ଏ ନାଚର ପୁଅ, ନାଚର ପୁଅ,
ହେ ଯେଉଁ ଜନ ଶିବ ଥାଳେ ଆସି ଭିକ୍ଷା ଦବ, ଚାଲିବା ତୁମ୍ଭରେ ତୁମ୍ଭ ପୁଷ୍ପ ବୃଷ୍ଟି ହେବ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ବୋଲ ଆନନ୍ଦ ଏକବାର ହରିବୋଲ।
ଏ ନାଚର ପୁଅ,
ଆଇସ
ନାଚର ପୁଅ,
ଦେଇଥିଲେ ପାଇବାକୁ ପୁଣି ଥିଲେ ଦାୟୀ।
ନାଚର ପୁଅ, ହ୍ୟାଲୋ
ଏକଥା ପୁରାଣେ ଲେଖା ରହି ଅଛି ତହିଁ।
ନାଚର ପୁଅ, ରୂପକରଟି କୁହ।
ହେ ଶିବ ଥାଳ ଶୂନ୍ୟ ହେଲେ ବହୁ ପାପ ହେବ। ଯାଉଥିବ ବାଟେ ସର୍ପ ଦଂଶନ କରିବ। ହେ ବଡ଼ ଘର ଝିଅ ବୋହୂ ଅଛ ମେଳ ହୋଇ, 5-10 ଟଙ୍କା ଦେଲେ ସରି ଯିବ ନାହିଁ।
ଏଇଟା ଯୋଗିଆଣୀ।
ହେ ବିଜ୍ଞଜନ ଦେଖ ଆଜ୍ଞା। ଆସମର ଯୋଗୀ ଆଣିଲ, ଆସମର ଯୋଗୀ ଆଣି, ସଭାରେ ଡାକୁଛି ତ ଗୁଣମଣି, ମୋ ଯୋଗୀ ଆଣି, ମୋ ଯୋଗୀ ଆଣି। କେଣେ ଗଲୁ କି ପ୍ରାଣ ମିତଣୀ, ମୋ ବାଇଆଣୀ। ହେ ଚାଲିଆରେ ମୋର ଲେଉଟିଆ ଚାଖେଣ୍ଡି ଖଡ଼ା, ହେ ଚାଲିଆରେ ମୋର, ଚାଲିଆରେ ମୋର ଲେଉଟିଆ ଚାଖେଣ୍ଡି ଖଡ଼ା। ପାନ ଖଣ୍ଡେ ଖାଇ ବୁଲୁ ସାଇ ସାଇ, ବୁଲୁ ସାଇ ସାଇ। ବେଣୀ ଛାଡ଼ି ଥାଉ ଯୁଡ଼ାକୁ ଯୁଡ଼ାରେ, ଯୁଡ଼ାକୁ ଯୁଡ଼ା, ଯୁଡ଼ାକୁ ଯୁଡ଼ା, ଲେଉଟିଆ ଚାଖେଣ୍ଡି ଖଡ଼ା। ହେ ଚାଲିଆରେ ମୋର ଛନଛନିଆ କୁଶଳା ଖଡ଼ା। ଆସ ମଲି। ତତେ ଡାକି ଡାକି ମୁଁ ତ ଅଥୟ ହେଲି, ଆସ ମଲି। କେଉଁଠି ରହିଛୁ ଡାକ ଶୁଣୁଛୁ, ଡାକ ଶୁଣୁଛୁ। କେଉଁଠି ରହିଛୁ ଡାକ ଶୁଣୁଛୁ, ଡାକ ଶୁଣୁଛୁ। କେଉଁ ଟୋକା ପାଶେ ଅଛୁ ବଉଳି, ଆସ ମଲି। ତତେ ଡାକି ଡାକି ମୁଁ ତ ଅଥୟ ହେଲି, ଆସ ମଲି। ଶୁଣ ହେ ସୁଜ୍ଞଜନ, ମୋ ଯୋଗିଆଣୀ ରୂପ ବର୍ଣ୍ଣ। ଶୁଣ ହେ ସୁଜ୍ଞଜନ, ମୋ ଯୋଗିଆଣୀ ରୂପ ବର୍ଣ୍ଣ। କାମି ମୁହେଁ ଟିକେ ହଳଦୀ ବର୍ଣ୍ଣ, ହେ ବିଜ୍ଞଜନ, ହେ ବିଜ୍ଞଜନ। ରୂପ ଗୁଣରେ ରତି ସମାନ, ହେ ସାଧୁ ଜନ। କିରେ ବାବୁ, ଟାଇମ ସ୍ୱଳ୍ପ, ଆହୁରି ମେନ ମେନ ଡାକ ରହିଗଲା, ସାରଙ୍କ ନିର୍ଦ୍ଦେଶରେ ଯିବାକୁ ପଡିବ।
ହ୍ୟାଲୋ ବିଶୁ, ପରିଚୟ ନିଅ, ଅଳ୍ପ ସିନା ପରିଚୟ ନିଅ।
ଆଜ୍ଞା।
କିଏ ଡାକୁଥିଲା ଧନ ବୋଲେ ନାଥ ନାହାନ୍ତି। ଚାଇଲୁ ଚାଇଲୁ ଦେଖିବା।
ଚାଲେ।
ସାଉତୁଣୀ ଦେଖ କିଏ ରାମନାଥ କି ଆଉ କାନାଥ।
କିଏ?
ସାଉତୁଣୀ ଦେଖ କିଏ ଘରେ ନାହାନ୍ତି ସିଏ। ସାଉତୁଣୀ ଦେଖ କିଏ ଘରେ ନାହାନ୍ତି ସିଏ। ସାଉତୁଣୀ ଦେଖ କିଏ ଘରେ ନାହାନ୍ତି ସିଏ।
କେରେ ପୁଅ, କହୁଛନ୍ତି କି ଯଦି ଆମର ଯୋଗୀମଣି ହେଇଥିବେ ସଠିକ ଭାବରେ ଉତ୍ତର ଦେବେ। ଏ ବାବୁ, ସଠିକ ଭାବରେ ଉତ୍ତର ଦେବା। କିଲୋ ଯୋଗୀ ଆଣି ଆଲୋ ଯୋଗୀ ଆଣି, ଆଜି ଡାକୁଛି ତ ଗୁଣମଣି। କିଲୋ ଯୋଗୀ ଆଣି ଆଲୋ ଯୋଗୀ ଆଣି, ଆଜି ଡାକୁଛି ତ ଗୁଣମଣି। ସହର ଯୋଗୀ ଡାକୁଅଛି ଆଜି, ଆଉ କେ ଡାକିବ ପୁଣି? ସହର ଯୋଗୀ ଡାକୁଅଛି ଆଜି, ଆଉ କେ ଡାକିବ ପୁଣି? ଯୋଗୀ ଆଣି ଆଲୋ ଯୋଗୀ ଆଣି ଆଲୋ ଯୋଗୀ ଆଣି ଆଲୋ ଯୋଗୀ ଆଣି, ଆଜି ମୋ ଡାକ ଶୁଣିବ ଆଣି। ସହର ଗୁଣମଣି ଡାକୁଅଛି, ଆଉ କେ ଡାକିବ ପୁଣି? ତ ଗୁଣମଣି। ଆଦି ଅନାଦିଙ୍କ ସୁତଲ, ଆଦି ଅନାଦିଙ୍କ ସୁତଲ। ହେ ଆଦି ଅନାଦିଙ୍କ ସୁତଲ, ଆଦି ଅନାଦିଙ୍କ ସୁତଲ। ଅଷ୍ଟାଙ୍ଗ ଯୋଗ ସାଧିଲି ଏକ ଯୋଗୀ ଆଣିଲ। ଶିବ ଅଟନ୍ତି ବ୍ରହ୍ମ ପୁରୁଷ ଯୋଗୀ ଆଣିଲ।
ଆଲା ଝିଅ, କହିଲା ହେଉଛନ୍ତି ତାଙ୍କର ଅନାଦି ପିତା, ମା ହେଉଛନ୍ତି ଯୋଗମାୟା ବୋଲି କହିଲେ ମୁଁ ନିଜେ ଶିବ। ଆଲା ଝିଅ, କଥାଟିଏ ମନେ ପଡ଼ିଲା ଝିଅ। ତୁ ତ ମତେ କହିଥିଲା, କହିଲା ଲୋକ ମକଳା ଯଦି ଭିକ ମାଗବୁ ବର୍ଷେ କି 6 ମାସ ରହିବି। ତୁ ତ ଜାଣିପାରିବୁନି। ହେଇ କଥା ପତି କଲେ ଝାଜି ପଚାରୁଛି। ହାଇ ହନାଥେ କିଛି ପଚାରେ ତ। ହଇ ହନାଥେ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ତିନି ଗୋଟି ଗୋତ୍ର ହୋଇଛି ସାଥେ ହୋଇ ହନାଥେ। ଆଜି କହିବ ମତେ ହୋଇ ହନାଥେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ସେ କହିଲେ ଦେବଦେବ ମହାଦେବ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଅନାଦି ହେଲେ ପିତା, ଆଦି ମାତା ହେଲେ ମା। ଯଦି ଆପଣ ହେଲେ ତିନି ଜଣ ଗୋଟିଏ ସନ୍ତାନର ପୁତ୍ର, ଆପଣଙ୍କର ତିନିଟା ଗୋତ୍ର ହେଲା କାହିଁକି? ଆମ ଗାଁ ଗହଳି ହଉ ବା ପୁରାଣରେ କୌରବ ହେଲେ 100 ଭାଇ, ଗୋଟିଏ ବଂଶ ହେଇଥିଲା। ତମେ ତିନି ଭାଇଙ୍କର ତିନିଟା କଣ ପାଇଁ ଗୋତ୍ର ହେଲା? ତମେ କଣ ଜାରଜ କି ମୀମାଂସା କଲ?
କିରେ ବାବୁ, କହିଲା ତିନିଟା ଗୋତ୍ର କଣ ପାଇଁ ହେଲେ? କିରେ, ମୁଁ କହିଲି ମୁଁ ଶିବ ବୋଲି। କିରେ, ଅଷ୍ଟାଙ୍ଗ ଯୋଗ ସାଧିଥିଲେ ଶିବ, ତାଙ୍କଠୁ ମୁଁ ହଉଛି ତାଙ୍କ ଶିଷ୍ୟ, ସେ ମୋ ଗୁରୁ, ମୋର ପ୍ରଭୁ। ତାଙ୍କ ପ୍ରଭୁ ରାମଚନ୍ଦ୍ର। ଇଏ କହିଲେ ତମେ କହୁଛ ଶିବ। ଟିକେ ବଜେଇଲ। ଶୁଣ ଯୋଗୀଆଣୀ ମୋର କହିବା ବାଣୀ, ବୁଝାଇ କହିବି ଆଜି, ବୁଝାଇ କହିବି ଆଜି। ଗୋତ୍ରର କାହାଣୀ ଗୋ ଶୁଣ ଯୋଗୀଆଣୀ। ନାଗେଶ ଗୋତ୍ର ହୋଇଲା ଶିବ ପୁଣି, ବିଷ୍ଣୁ ଅଟା ସୂର୍ଯ୍ୟବଂଶୀ, ବିଷ୍ଣୁ ଅଟା ସୂର୍ଯ୍ୟବଂଶୀ, ଅସୁର ବିନାଶୀ ଗୋ ସେ ପୁରୁଷ। ବିଷ୍ଣୁଙ୍କର ଝୁମରା ମରି ଝିଅଟା ପୁଣି, ବ୍ରହ୍ମା ବିବାହ ଶୁଣ, ବ୍ରହ୍ମା ବିବାହ ଶୁଣ, ଶାସ୍ତ୍ରର କାହାଣୀ ଗୋ ମୋର ଯୋଗୀଆଣୀ।
ଲକ୍ଷ୍ୟ କରିବେ, ଶୁକ୍ଲାମ୍ବରୀ ହେଉଛନ୍ତି ବିଷ୍ଣୁଙ୍କର ଝିଅ। ବ୍ରହ୍ମା ତାଙ୍କୁ ବିବାହର ହେବାରୁ ଆଜ୍ଞା ଇଏ ହେଇଗଲେ ଗୋଟେ ଗୋତ୍ର। ତେଣୁକରି ବିଷ୍ଣୁ ଶାପ ଦେଇଥିଲେ ସେ ଯାହା ନର୍କପୁରରେ ତୁ ନିଜେ ଧୁବା ଜାତି ଆଜ୍ଞା ତାଙ୍କଠୁ ହେଲେ ଜନ୍ମ। ତେଣୁକରି ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜ୍ଞା ଇଏ ମିଶିକିରି ତିନିଟା ଗୋତ୍ର ହେଲା।
ଏବେ।